ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ପର୍ଯ୍ୟାୟକ୍ରମେ ପ୍ରତିଦିନ ତିନୋଟି ସିଫ୍ଟରେ ୱାର୍ଡ ୱାରି ଦର୍ଶନ ଚାଲିଛି। ଭଡ଼ାଟିଆ ଓ ପୁରୀରେ ରହୁଥିବା କର୍ମଜୀବୀ ମଧ୍ୟ ଦର୍ଶନ ସୁଯୋଗ ପାଇଛନ୍ତି। ଆଜି ଦୁଇଟି ସିଫ୍ଟରେ ଅପରାହ୍ନ 4ଟା ଯାଏ 28, 29 ଓ 31 ନମ୍ବର ୱାର୍ଡବାସୀ ଜଗା ଦର୍ଶନ କରିବେ। 4ଟା ପରଠାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ନୀତିକାନ୍ତି ପୂର୍ବବତ୍ ଜାରି ରହିବ। ପୂର୍ବ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ଏବଂ ଶନିବାର 2 ଦିନ ଜଗନ୍ନାଥ ଦର୍ଶନ ବନ୍ଦ ରହିବ। ପୁଣି ଥରେ 3 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ସୁଯୋଗ ପାଇବେ ସବୁ ଲୋକ। ସକାଳ 8ରୁ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଏଥର କିନ୍ତୁ ପୁରୀ ସହ ବାହାର ଜିଲ୍ଲାବାସୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସୁବିଧା ପାଇପାରିବେ। ସାଙ୍ଗରେ ପରିଚୟପତ୍ର ସହ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ବାହାର ଜିଲ୍ଲାର ଭକ୍ତ। ଗତ 26 ତାରିଖଠାରୁ ୱାର୍ଡୱାରୀ ପୁରୀବାସୀଙ୍କର ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ଲୋକଙ୍କ ସହଯୋଗକୁ ଦେଖି ପୁରୀରେ ରହୁଥିବା କର୍ମଜୀବୀ, ସରକାରୀ କର୍ମଜୀବୀ ଓ ଭଡ଼ାଟିଆମାନଙ୍କ ପାଇଁ ପ୍ରଶାସନ ଦର୍ଶନ ଅନୁମତି ଦେଇଥିଲେ। ଗତ 9 ମାସ ଧରି ହୁଣ୍ଡିର ଆୟ ସମସ୍ତଙ୍କୁ ଚିନ୍ତିତ କରିଥିବା ବେଳେ ଏବେ ଦାନ ବଢ଼ିଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁ ଏହାକୁ ସ୍ୱାଗତ କରିଛନ୍ତି। ସୌମିତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମିତ୍ର, 2 ଦିନ ବନ୍ଦ ରହିବ ବର୍ତ୍ତମାନ ଶ୍ରୀଜୀଉଙ୍କ ଦର୍ଶନ, ପୁଣି 3 ତାରିଖରୁ ସାଧାରଣ ଲୋକ ମଧ୍ୟ ବା ଅନ୍ୟାନ୍ୟ ଜିଲ୍ଲାର ଲୋକମାନେ, ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆଜି ମଧ୍ୟ ୱାର୍ଡୱାରୀ ଦର୍ଶନ ଚାଲିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି?
ଦେଖନ୍ତୁ ଗାୟତ୍ରୀ, ନିହାତି ପକ୍ଷେ କହିପାରିବା ଯେ ଜଗାକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନରେ ଯେଉଁ ବ୍ୟାକୁଳ ଥିଲା, ସେ ବ୍ୟାକୁଳର ଅନ୍ତ ଘଟିଥିଲା ଏବଂ ବର୍ତ୍ତମାନ ପୁରୀ ବାସିନ୍ଦା ଦର୍ଶନ କରୁଛନ୍ତି। ଏବଂ ଏପରିକି ପୁରୀରେ ଯେଉଁମାନେ ଅଧିବାସୀଙ୍କ ବ୍ୟତୀତ ଯେଉଁମାନେ ପୁରୀର ଭଡ଼ାଟିଆ ବା ଯେଉଁମାନେ ସରକାରୀ କର୍ମଚାରୀ ହୁଅନ୍ତୁ ବା କର୍ମଜୀବୀ ହୁଅନ୍ତୁ, ସେମାନେ ସମସ୍ତେ ମଧ୍ୟ ଆସିକରି ଦର୍ଶନ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ମୁଁ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ଚିତ୍ର ସିଧାସଳଖ ଦେଖିବେ ଆପଣ। ଏଇ ଯେଉଁ 8ଟି କିଓସ୍କୋ ରହିଛି, ସେଇ କିଓସ୍କୋ ନିକଟରେ ଆପଣ ଦେଖୁଥିବେ ଲମ୍ବା ଧାଡ଼ି ଲାଗିଛି। କାରଣ ପ୍ରଥମେ ପ୍ରଥମେ ଆମେ ଦେଖିଥିଲେ ଯେ ପୁରୀବାସୀ ଯେଉଁ ଥିଲେ ବହୁତ କମ୍ ସଂଖ୍ୟକ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଶାସନ ପକ୍ଷରୁ ଭଡ଼ାଟିଆମାନଙ୍କୁ ଛୁଟ କରାଯାଇଛି ଏବଂ ସରକାରୀ କର୍ମଚାରୀ ଏବଂ ଯେଉଁମାନେ କର୍ମଜୀବୀ ଅଛନ୍ତି ସେମାନଙ୍କୁ ଛୁଟ କରାଯାଇଛି, ତେଣୁ ଲମ୍ବା ଧାଡ଼ି ଲାଗିଛି। ବହୁ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ଆବେଗ ରହିଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରୁ, କାରଣ ପୁରୀରେ ଆମେ ଦୀର୍ଘ ବର୍ଷ ଧରି ରହିଛୁ କିନ୍ତୁ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇପାରୁନୁ। ଏବଂ ଆପଣ ସିଧାସଳଖ ଆଜି ତିନୋଟି ୱାର୍ଡ଼ର 28 ନମ୍ବର, 29 ନମ୍ବର ଏବଂ 31 ନମ୍ବର, ଏଇ ତିନୋଟି ୱାର୍ଡ଼ର ବାସିନ୍ଦାମାନେ ଦର୍ଶନ କରିବାର ସୌଭାଗ୍ୟ ଯାହା ବିଧିବଦ୍ଧ ରହିଥିଲା ସେଇ ଅନୁସାରେ, କିନ୍ତୁ ତା ବାଦେ ଯେଉଁ ଭଡ଼ାଟିଆମାନେ ଅଛନ୍ତି ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଆସନ୍ତାକାଲି ଏବଂ ପରଦିନ 2 ଦିନ ଯେହେତୁ ନୂଆ ବର୍ଷରେ ସବୁବେଳେ ଦେଖାଯାଇଥାଏ ଯେ ପୁରୀରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଅଧିକ ହୋଇଥାଏ ସାଧାରଣ ଦିନମାନଙ୍କ ଅପେକ୍ଷା, ତେଣୁ ଯେହେତୁ କୋଭିଡ଼ କଟକଣା ରହିଛି ତେଣୁ ସେଇ ଦୃଷ୍ଟିକୋଣରୁ ବନ୍ଦ ରଖାହେଇଛି। 1 ତାରିଖ 2 ତାରିଖ ସାଧାରଣ ଦର୍ଶନ ବନ୍ଦ ରଖାହେଇଛି। 3 ତାରିଖ ଠାରୁ ସାଧାରଣ ଦର୍ଶନ ବ୍ୟବସ୍ଥା ଯେମିତି ବର୍ତ୍ତମାନ ଚେକିଂ କରାଯାଇ ଛଡ଼ାଯାଉଛି ଠିକ୍ ସେଇଭଳି ଛଡ଼ାଯିବ। ଏବଂ ବିଶେଷ ଭାବରେ କହି ରଖେ ଯେ 3 ତାରିଖ ଠାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ବା ଦର୍ଶନ କରିବାକୁ ଯିବେ, ସେମାନେ ନିହାତି ପକ୍ଷେ ସାଙ୍ଗରେ କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ ଆଣିଥିବା ଜରୁରୀ, ଯାହାକି ମ୍ୟାଣ୍ଡେଟୋରୀ କରାଯାଇଛି ପ୍ରଶାସନ ପକ୍ଷରୁ। ଯେଉଁ ଏସ୍ଓପି ରହିଛି ସେ ଏସ୍ଓପି ଅନୁସାରେ ହିଁ କାର୍ଯ୍ୟକାରୀ କରାଯାଉଛି। ଏବଂ ଆମେ ମଧ୍ୟ ଦେଖିଛୁ ଯେ ଯେହେତୁ ଭକ୍ତଙ୍କର ଆବେଗ ରହିଥିଲା, ବ୍ୟାକୁଳତା ରହିଥିଲା, ଭକ୍ତମାନେ ମଧ୍ୟ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଠିକ୍ ସେଇଭଳି ହୁଣ୍ଡିରେ ମଧ୍ୟ ଦାନ ଅର୍ଥର ପରିମାଣ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ପ୍ରାୟ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ହୁଣ୍ଡିରେ ଦାନ ଅର୍ଥ ସଂଗ୍ରହ କରିଥିଲା, ଯାହାକି ଗୋଟେ ଭଲ କଥା ବୋଲି ଆମେ କହିପାରିବା, ପଜିଟିଭ୍ କଥା କହିପାରିବା। ଏବଂ ଲୋକମାନଙ୍କର ଆକୃଷ୍ଟ ରହିଛି, ଲୋକମାନେ ବ୍ୟାକୁଳତାର ସହିତ ରହିଛନ୍ତି। ମୋ ସହିତ ଅଛନ୍ତି ପୁରୀର ଜଣେ ପୁରୁଖା ନେତା ତଥା ସ୍ଥାନୀୟ ବାସିନ୍ଦା ଅଛନ୍ତି ଶଙ୍କର ପରିଡ଼ା। ମଧ୍ୟ ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଚାଲି ରହିଛି ଏବଂ ଆପଣ ମଧ୍ୟ ଆଜି ଦର୍ଶନ କରିବାକୁ ଆସିଛନ୍ତି, କିଭଳି ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ନାଇଁ, ଏ ବ୍ୟବସ୍ଥା ନିଶ୍ଚିତ ଭାବେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା। ଏ ବ୍ୟବସ୍ଥା ଗୋଟେ ସୁଧାର ଆଣିଛି। ଦୀର୍ଘ ଦିନ ଧରି ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଆନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା, ଏବଂ ଯେତେବେଳେ ଦର୍ଶନକୁ କେନ୍ଦ୍ର କରି ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା, ଏବଂ ବିଶେଷ କରି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନର ତ୍ରିକୋଣୀ ସଙ୍ଗମ ଆଜି ଯେଉଁ 9 ମାସ ପରେ 9 ଦିନ ବ୍ୟାପୀ ଯେଉଁ ଦର୍ଶନ ସୁଯୋଗ ସୃଷ୍ଟି କରିଛନ୍ତି ପୁରୀ ବାସିନ୍ଦାମାନଙ୍କ ପାଇଁ ଏବଂ ପୁରୀର ସେବାୟତ, ପୁରୀର ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ପୁରୀର ଯେଉଁମାନେ ଭଡ଼ାଟିଆ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ପକ୍ଷେ ଏହାକୁ ସ୍ୱାଗତ ମଧ୍ୟ କରାଯାଇଛି, ସବୁ ମହଲରେ ସ୍ୱାଗତ କରାଯାଇଛି, କେବଳ ବୁଦ୍ଧିଜୀବୀ ନୁହଁ, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। କାରଣ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଛି ଏବଂ ସେଇ ମୁହୂର୍ତ୍ତ ସମସ୍ତେ କ୍ଷଣକ ପାଇଁ ହେଉନା କାହିଁକି ମହାପ୍ରଭୁଙ୍କ ଦର୍ଶନ କରି ଉପଲବ୍ଧ କରିବା ପାଇଁକି ବ୍ୟାକୁଳ ହୋଇଛନ୍ତି ଏବଂ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି ଆଜି ଦିନ ତମାମ ଏବଂ ଆଜି 4ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ଲାଗି ରହିବ।
ଅଶାନ୍ତ ମନକୁ ଶାନ୍ତ କରୁଛି ଶ୍ରୀଜୀଉଙ୍କ ଦର୍ଶନ। ବହୁତ ବହୁତ ଧନ୍ୟବାଦ। 3 ତାରିଖରେ ସର୍ବସାଧାରଣ ଦର୍ଶନ ମଧ୍ୟ ବାହାର ଜିଲ୍ଲାରୁ ଭକ୍ତମାନେ ଦର୍ଶନ କରିପାରିବେ ଶ୍ରୀଜୀଉଙ୍କୁ।